ଜୟ ଜଗନ୍ନାଥ ସତ୍ୟନାରାୟଣ ଦେବ, ଜୟ ମା ଶାରଳା ଝଙ୍କଡ଼ବାସିନୀ। ଆଜି ଏକ ସୌଭାଗ୍ୟର ଦିନ। ସମ୍ପୂର୍ଣ୍ଣ ଓଡ଼ିଶା ପ୍ରଦେଶ ଠାରୁ ଆରମ୍ଭ କରି ଝାଡ଼ଖଣ୍ଡ, ବିହାର, ଆନ୍ଧ୍ର, ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ଓଡ଼ିଶା ପାଲା ଜଗତର ଆମେ ଅମ୍ଳାନ ପ୍ରତିଭା ତଥା ଘରେ ଘରେ ପରିଚିତ ଉତ୍କଳୀୟ କଳା ସଂସ୍କୃତିର କୌସ୍ତୁଭ କଳାଧାର କଳ୍ପଦ୍ରୁମ ସଦୃଶ ଗାୟକ ବାଣୀକଣ୍ଠ ଶ୍ରୀଯୁକ୍ତ ବନମାଳୀ ପତି ମହୋଦୟ, ମୋର ବଡ଼ ଭାଇନା। ଆମ ଆଜି ଟିମ୍ ଗୋଟିଏ ଜାଗାରେ ଉଭୟ ଭେଟ ହୋଇ ଜଣେ ଯଜମାନଙ୍କ ଘରେ ପହଞ୍ଚିଥିବାରୁ ନିଜକୁ ବଡ଼ ସୌଭାଗ୍ୟ ମନେ କରୁଛି। ତେଣୁ ଗାୟକ ମହାଶୟ ଏବେ ମଞ୍ଚକୁ ବାହାରୁଛନ୍ତି। ମଞ୍ଚରେ ଆଳାପ ମଧ୍ୟ ଆରମ୍ଭ ହୋଇଗଲାଣି, ସଞ୍ଚାର ବାଦ୍ୟ ସରିଲାଣି। ତେଣୁ ଏ ସୌଭାଗ୍ୟରେ ମୁଁ ମହାଶୟଙ୍କୁ ଆପଣମାନଙ୍କୁ ଦେଖାଇ ଦେବା ପାଇଁ ଚାହୁଁଛି। ଆଜ୍ଞା, ଓଡ଼ିଶା ପାଲା ଜଗତର ସବୁଠାରୁ ଉଚ୍ଚମାନର ଗାୟକମାନଙ୍କ ଆଗ ଧାଡ଼ିରେ ଆପଣ ସର୍ବାଗ୍ରରେ ଆଗରୁ ଅଛନ୍ତି। ଏବେ ବି ସେହି ଅବସ୍ଥାରେ ଆପଣଙ୍କ ପାଲା ଚାଲିଛି। ପାଲାପ୍ରେମୀମାନଙ୍କୁ, ସାହିତ୍ୟିକମାନଙ୍କୁ ଆପଣ କ'ଣ ପଦେ କହିବେ? ଓଡ଼ିଶାର ଅତୀତର ପାଲା ଜଗତ, ବର୍ତ୍ତମାନ ପାଲା ଜଗତରେ କିଛି ପରିବର୍ତ୍ତନ ଜଣାପଡ଼ୁଛି କି?
ପରିବର୍ତ୍ତନ ଆଉ କ'ଣ, ବର୍ତ୍ତମାନ ସମାଜରେ ଗାୟକମାନେ ହୁଏତ ଟିକେ ଭୁଲି ଯାଉଛନ୍ତି, ସେ ପ୍ରାଚୀନ କଳାକୁ ଭୁଲି ଯାଉଛନ୍ତି। ଯେଉଁ ପାଲାର ପାରମ୍ପରିକ ଯେଉଁ ସଂସ୍କୃତିକୁ ଆମେ ଉଜ୍ଜୀବିତ କରି ରଖିଥିଲୁ, ଆସ୍ତେ ଆସ୍ତେ ଏମାନେ ଟିକେ ଭୁଲି ଯାଉଛନ୍ତି।
ଆଜ୍ଞା।
ମୁଁ ସେଇ ସଚେତନ ବାଣୀ ଟିକେ ଦେବି ଯେ କି ପୂର୍ବରୁ ଯେଉଁ ପାଲା ଛନ୍ଦ, ଚୌପଦୀ, ଅଳଙ୍କାର, ଯମକ, ଅନୁପ୍ରାସକୁ ନେଇ ବିଷୟବସ୍ତୁକୁ ଆଧାର କରି ବେଦ, ବେଦାନ୍ତ, ଉପନିଷଦ, ଗୀତା ତତ୍ତ୍ୱ ଇତ୍ୟାଦି କିଛି ସାରଗର୍ଭକ ନିର୍ଯାସ ତା ଭିତରୁ ବାଢ଼ି ଗୋଟେ ବିଷୟକୁ ପୂର୍ଣ୍ଣାଙ୍ଗ କରି ନବରସ ମାଧ୍ୟମରେ ପାଲା ପରିବେଷଣ କରିବାର ଯେଉଁ ପ୍ରୟାସ ଥିଲା, ତାକୁ ହୁଏତ ଆସ୍ତେ ଆସ୍ତେ ଭୁଲି ଯାଇ ହୁଏତ କିଛି ଆଧ୍ୟାତ୍ମିକ ତତ୍ତ୍ୱ, କିଛି ଦର୍ଶନ, କିଛି କଥାକୁ ଆଧାର କରି ସେମାନେ ହୁଏତ ପାଲାକୁ ପୂର୍ଣ୍ଣାଙ୍ଗ କରିଦେଉଛନ୍ତି, କିନ୍ତୁ ଏ ପରମ୍ପରାକୁ ଟିକେ ଭୁଲି ଯାଉଛନ୍ତି। ସେଗୁଡ଼ିକ ପୂର୍ବ ପ୍ରଥାକୁ ରଖି ଆଉ ଆଗାମୀ ପିଢ଼ିର ଗାୟକମାନେ ଯଦି ଏଇ ତାଙ୍କ ଧାରାକୁ ୟା ସହିତ ମିଶାଇ ଦିଅନ୍ତେ, ଖୁବ୍ ଭଲ ହୁଅନ୍ତା।
ଆହୁରି ଭଲ ହୁଅନ୍ତା। ତଥାପି ବର୍ତ୍ତମାନର ଓଡ଼ିଶାରେ ପାଲାର ଆଦର କିଭଳି ଭାବରେ ଅଛି? ଆପଣଙ୍କର ତ ଅଭିଜ୍ଞତା ବହୁତ ଆଗରୁ, ଯାହାକି ଆପଣଙ୍କର ଅଭିଜ୍ଞତା ପାଖରେ ସମସ୍ତ ଓଡ଼ିଶା ପାଲା କଳାକାରମାନେ ଆପଣଙ୍କୁ ଜାଣିଛନ୍ତି, ପାଲା ପ୍ରେମୀମାନେ ମଧ୍ୟ। ବନମାଳୀ ପତି ମହୋଦୟ ମଞ୍ଚକୁ ଚାଲିଗଲେ ସେ ବାଣୀର ଝଙ୍କାରେ ଆକର୍ଷଣ ହେଇଯାଇ କୋଇଲି ମଧ୍ୟ ଫୁଲ ବର୍ଷା କରିଥାଏ। ଏହା ଚିରନ୍ତନ ଏବଂ ଓଡ଼ିଶାବାସୀମାନଙ୍କ ପାଇଁ ଗୌରବ। ତେଣୁ ବର୍ତ୍ତମାନର ପାଲା ପିଢ଼ିମାନଙ୍କ ପ୍ରତି ଆପଣଙ୍କର ଯେଉଁ ନିର୍ଦ୍ଦେଶ କହିଲେ ଅତୃପ୍ତି ହେବ ନା, ତାକୁ ସେମାନେ ପାଳନ କରିବା ଉଚିତ। ଆଉ ଆପଣ ତ ମଞ୍ଚକୁ ବାହାରିବା ପାଇଁ ତରତର ହେଲେଣି।
ହଁ, ମୁଁ ତେବେ ସମସ୍ତଙ୍କୁ, ସମସ୍ତ ଆଗାମୀ ପିଢ଼ିର ଯେଉଁ କଳାକାରମାନେ ଆସୁଛନ୍ତି, ସେମାନଙ୍କୁ କୋଟି କଲ୍ୟାଣ କରୁଛି। ସେମାନଙ୍କର ଭବିଷ୍ୟତ ଉଜ୍ଜଳ ହେଉ ଆଉ ସେଇ ପ୍ରାଚୀନ ପରମ୍ପରାକୁ ସେ ବଞ୍ଚେଇ ଏବେକାର ପାଲାକୁ ସେ ଉଜ୍ଜୀବିତ କରି ରଖନ୍ତୁ, ଏହା ହିଁ ମୋର ପ୍ରଭୁଙ୍କ ନିକଟରେ ପ୍ରାର୍ଥନା। ସେମାନେ ଯଶସ୍ୱୀ ହୁଅନ୍ତୁ ସମସ୍ତେ।
ସାର୍, ବର୍ତ୍ତମାନ ଆପଣଙ୍କ ବୟସରେ, ଆପଣଙ୍କ ପିଢ଼ିରେ ଅନ୍ୟମାନେ ଗାୟକମାନେ ଆପଣଙ୍କ ଭଳି ସେଇ ଆପଣ ଯେମିତି ପାଲାଟାକୁ ପୁରା ରଖିଛନ୍ତି ରନିଂ ଉପରେ, ଅନ୍ୟମାନେ କିଛି ଜଣ ସେଥିରୁ ବୟସାଧିକ ହଉ କି ସ୍ୱାସ୍ଥ୍ୟଗତ ତ୍ରୁଟି ହଉ, ମାନେ ପାଲାରୁ କିଛି ଜଣ ଦୂରେଇ ଗଲେଣି। ଆଉ କିନ୍ତୁ ଆପଣ ଯେମିତି ରଖିଥିଲେ ସେଇଭଳି ଭାବରେ ବର୍ତ୍ତମାନ ପାଲା ମଧ୍ୟ ଆପଣ ବର୍ଷକୁ 250 ରାତିରୁ ଉର୍ଦ୍ଧ୍ୱ ଗାଉଛନ୍ତି। ଏବେ ସୁଦ୍ଧା ଏ ବୟସରେ ଆପଣଙ୍କୁ କିଛି ବାଧା ହେଉନି ଏ ବାବଦରେ ଶାରୀରିକ ଭାବରେ ନା ଅଭ୍ୟାସଗତରେ ଚାଲିଛି?
ନିଶ୍ଚିତ ଭାବରେ ବୟସ ହେଇଗଲାଣି, କେବଳ କରି ଆସିଛୁ, ସେ ଅଭ୍ୟାସରେ ପଡ଼ିଯାଇଛି। ମଞ୍ଚକୁ ଚାଲିଗଲେ ସବୁ ଭୁଲି ଯାଉଛୁ, କିନ୍ତୁ ମଞ୍ଚରୁ ଚାଲି ଆସିଲା ପରେ ବହୁ କଷ୍ଟ ମଧ୍ୟ ଅନୁଭବ କଲୁଣୁ। ଆସ୍ତେ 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 କିଛି ପାଲା କମ୍ ଗାଇବା ପାଇଁ ମଧ୍ୟ ଇଚ୍ଛା ହେଲାଣି, କିନ୍ତୁ ଲୋକ ଖୋଜୁଛନ୍ତି ବୋଲି ଚାଲୁଛୁ, ଆଉ ଗୋଟେ ଅଭ୍ୟାସରେ ପଡ଼ିଯାଇଛି ଆଉ ଚାଲୁଛୁ ଆଉ।
ଆଜ୍ଞା, ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ।